ହାଇ ଫ୍ରେଣ୍ଡସ୍, ମୁଁ ରାନୁ ପାଢ଼ୀ ପୁଣି ଥରେ ସ୍ୱାଗତ କରୁଛି ମୋର ରାନୁ ପାଢ଼ୀ ୟୁଟ୍ୟୁବ ବ୍ଲଗକୁ। ନିଶ୍ଚିତ ଦେଖିବେ। ଆଚ୍ଛା, ମୁଁ ଆଜି ସକାଳୁ ସକାଳୁ ଆସି ପହଞ୍ଚିଛି ଜଣଙ୍କ ଭାଇଙ୍କ ପାଖକୁ, ତାଙ୍କ ଘରକୁ, କିଛି କାଗଜପତ୍ର ବିଷୟରେ ଜାଣିବା ପାଇଁ ଏବଂ ସେ ମୋତେ କାଗଜପତ୍ର ଦେଖେଇବେ ଆଉ କାଗଜପତ୍ର ବିଷୟରେ ବୁଝେଇବେ। ତାପରେ ମୁଁ ଫିଲ୍ଡକୁ ଯାଇକି ଦେଖିବି ଜାଗା ଫାଗା କ'ଣ ଅଛି। ତେବେ ଚାଲନ୍ତୁ, ଭାଇଙ୍କ ସହିତ ଇଣ୍ଟ୍ରୋଡକ୍ସନ କରିବା। ଭାଇ ନମସ୍କାର, ଆପଣଙ୍କ ନାଁଟା କୁହନ୍ତୁ।
ସୁଶାନ୍ତ କୁମାର ଦାସ।
ଆଚ୍ଛା, ଆମେ ଆଜି ଏଠିକି କ'ଣ ପାଇଁ ଆସିଛନ୍ତି?
ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହବ।
ଦେଖନ୍ତୁ କେମିତି କାଗଜପତ୍ର ଆମର କାମ ଚାଲିଛି। ଏଇଟା ତ ମୋ ମୁଣ୍ଡରେ ପଶୁନି, ବହୁତ ଓଭର ହେଇଗଲାଣି। ଆଚ୍ଛା, ଏସବୁ କାମ ଆମର କ'ଣ ପାଇଁ ହେଉଛି କ'ଣ? ଆମେ ଆକ୍ଚୁଆଲି ଭାଇ ମୋତେ କିଛି ଜମି ଦେଖିବାକୁ ନେବେ ଏବଂ ଜମି ବିଷୟରେ କିଛି କହିବେ। ସେଥିରେ କାଗଜପତ୍ର ବିଷୟରେ କହୁଛନ୍ତି। ଆକ୍ଚୁଆଲି ବିନା ଚାହାରେ ମୁଣ୍ଡଟା ବି କାମ କରେନି। ଭାଇ ତ ମୋର ଆଗ କାଗଜପତ୍ର ଟିକେ ଦେଖା ଦେଖି କରିବୁ, ତାପରେ ଆମେ ଫିଲ୍ଡକୁ ବାହାରିବୁ।
ଆପଣ ତ ଫିଲ୍ଡ ଭେରିଫିକେସନ ଅଲରେଡି ଫିନିଶ।
କାଗଜପତ୍ର ହେଇଠି ଭାଇ ପୁରା ମେଲେଇକି ରଖିଛନ୍ତି, ମୁଁ ଦେଖୁଛି। ବାବାରେ ବାବା, ମୁଣ୍ଡରୁ ଟିକେ ବାହାରକୁ ପଳେଇ ଯାଉଛି।
ଆପଣ ଡକୁମେଣ୍ଟ ଭେରିଫିକେସନ କରିବା, ଜମି କିଣିଲା ମାନେ ଆପଣ ତ ଫିଲ୍ଡ ୱାର୍କ ଅଲରେଡି ଶେଷ। ବର୍ତ୍ତମାନ ଡକୁମେଣ୍ଟ ଉପରେ ଯିବା ଆମେ। ଡକୁମେଣ୍ଟ ଦେଖିବା ପୂର୍ବରୁ ଆମେ ନକ୍ସାଟା ଦେଖିବା, ଆପଣଙ୍କ ଜମି କି ରୋଡ ଅଛି କି ନାହିଁ। ଜମି ରୋଡ ପାଇଁ ଆପଣ ରେଭିନ୍ୟୁ ନକ୍ସା ଦେଖିଦେଲେ। ବର୍ତ୍ତମାନ ତାପରେ ଆମେ ଦେଖିବା ଇସି ଯିବା, ଜମିର ଷ୍ଟାଟସଟା ଦେଖିବା। ସେ ଯୋଉ ଲୋକଠାରୁ ଆପଣ ଜମି କିଣିବେ, ସେ ଲୋକ କାହାକୁ ବିକ୍ରି କରିଥିଲା କି କାହାଠୁ କିଣିଥିଲା, ତା ଦେହରେ ଇସିରେ ଆପଣ ରିଫ୍ଲେକ୍ସନ ହବ। ତେଣୁ ଆମେ ଇସିଟାକୁ ଆଗ ରିଚେକ୍ କରିଦବା।
ଆକ୍ଚୁଆଲି ସେ ମୋ ଭଉଣୀ କିଛି ଫାର୍ମ ହାଉସ୍ କରିବା ପାଇଁ ମୋତେ ବହୁତ ଦିନ ହେଲା କହିଥିଲା। ତ ତା ପାଇଁ କିଛି ଜମି ଫମି ମୁଁ କିଣିବା ପାଇଁ ଇଚ୍ଛା କରିଥିଲି। ମତେ ସେ କହିଥିଲା, ମୁଁ ଚେଷ୍ଟା କରିଥିଲି, ମୁଁ କହିଲି ଚେଷ୍ଟା କରିବା। ସେଥିପାଇଁ ମୁଁ ଭାଇଙ୍କ ପାଖରେ ଆସି ପହଞ୍ଚିଲି। ଭାଇ ମତେ ଭର୍ତ୍ତି କଲେଣି, କହିଲେ, ରାନୁ, ତୁ ବି ଏଥିରେ ସାମିଲ ହେ, ଆମେ ମିଶିକି କିଛି କାମ ଆମେ କରିବା, business କରିବା।
ବିଜନେସ, ରିଏଲ ଇଷ୍ଟେଟ ବିଜନେସ ରେ ଏଣ୍ଟ୍ରି କରିଯା।
Entry କରିବା।
ଯେତିକି ତମେ ପଚାରିଲନି, ମାନେ ହଉ ଆସ, ସବୁ ଜିନିଷ କରିଦବା, ତମେ ପଶିଯାଅ ରିଏଲ ଇଷ୍ଟେଟ ବିଜନେସ। ଇଏ ରାନୁ ମ୍ୟାଡାମ।
ଆଜ୍ଞା।
ଆପଣ ଗୋଟେ କାମ କରନ୍ତୁ, ଆପଣ ଆମ ସାଙ୍ଗରେ ମିଶି ଯାଆନ୍ତୁ, ମୋ ସାଙ୍ଗରେ ଖାସ କରି ମିଶନ୍ତୁ। ମିଶିଲେ କଣ, ଗୋଟେ କଷ୍ଟ କାମ, କିନ୍ତୁ ଆପଣଙ୍କ ପାଇଁ ଏଟା ଇଜି ହେଇଯିବ। ବହୁତ କଷ୍ଟ ରିଏଲ ଇଷ୍ଟେଟ। ଯେମିତି ଆପଣ ମାନେ ବିଟ୍ ବାଇ ବିଟ୍ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ କରିବେ, ଫିଲ୍ଡ ୱାର୍କ ଯିବେ, କିନ୍ତୁ ଆପଣଙ୍କ ପାଇଁ ଇଜି ରହୁଛି। କିନ୍ତୁ ଆପଣ ଦେଖିଲେ ଆପଣ ଭାରି ଡେଡିକେଟେଡ ଅଛନ୍ତି ଏଇ ୱାର୍କ କରିବା ପାଇଁ, ଜାଣିବା ପାଇଁ ଆଗ୍ରହ ଅଛି। ଆପଣ ଆସନ୍ତୁ, ଆପଣ ଆସନ୍ତୁ।
ଠିକ ଅଛି। ବର୍ତ୍ତମାନ ତାହେଲେ ଆମେ ଏଇ ଯୋଉ ଡକ୍ୟୁମେଣ୍ଟସ ଗୁଡ଼ା ଭେରିଫାଇ କରିଦବା, ତାଙ୍କ ପଟା ପଟା କାଗଜପତ୍ର ସେଟିଂସ କରିଦବା। ନେକ୍ସଟ ଟାଇମ ଆମେ ବାହାରିବା ଫିଲ୍ଡ ଭିଜିଟ। ଠିକ ଅଛି?
ଠିକ ଅଛି।
ବର୍ତ୍ତମାନ ଆମେ ରହିବା,